ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଆଜି ଆମେ ବାଙ୍କୋଇ ଗର୍ଭୁଣୀପଡ଼ାର ନାଟକ ଚାଲିଛି, ଆମର ଲବକୁଶ ଜନ୍ମ ନାଟକ। ବର୍ତ୍ତମାନ ଗ୍ରୀନ୍ ହଲରେ କଳାକାରମାନେ ଅଛନ୍ତି, ଦେଖନ୍ତୁ। ତ ସେଇ ବଜରଙ୍ଗବାଲିଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ, ତ ନବମ ବାର୍ଷିକ ଉପଲକ୍ଷେ ଆଜି ଚାଲିଛି ନାଟକ, ଆମ ଲବକୁଶ ଜନ୍ମ ନାଟକ। ତ ପ୍ରଥମେ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ବର୍ତ୍ତମାନ ଗ୍ରୀନ୍ ହଲରେ କଳାକାରମାନେ ଆମର ସଜ ହୋଇ ଅଛନ୍ତି, ଅପେକ୍ଷାରେ ଅଛନ୍ତି କେଉଁ ସମୟରେ ଷ୍ଟେଜରେ ପଦାର୍ପଣ କରିବେ। ଦେଖନ୍ତୁ, ବର୍ତ୍ତମାନ କଳାକାରମାନେ ଆମର ପେଣ୍ଟିଂ ରୁମ୍ରେ ଅପେକ୍ଷା ସହ ଅନୁକୃତ କରିଛନ୍ତି। ତ ଆଜି ବାଙ୍କୋଇ ସେଇ ଗର୍ଭିଣୀପଡ଼ା ଗ୍ରାମର କିଛି ଦୃଶ୍ୟ ତ ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ମନ୍ଦିର କେଉଁ ଜାଗାରେ ଅଛି। ସେପଟେ ପ୍ରସାଦ ସେବନ ପାଇଁ ସୁବିଧା ହେଇଥିଲା। ତ ଆପଣମାନେ ତ ଦେଖିଲେ ବାହାର ଦୃଶ୍ୟ, ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ, ବର୍ତ୍ତମାନ ଗ୍ରୀନ୍ ହଲର ଦୃଶ୍ୟ। ତ ଆମର କଳାକାରମାନେ, ଛୋଟ ଛୋଟ ଭାଇମାନେ ଆପଣଙ୍କର ଅପେକ୍ଷା ସହ ଅଛନ୍ତି। ତ କାଲିର ପ୍ରୋଗ୍ରାମ ଅଛି, ନିଶ୍ଚୟ ଆପଣଙ୍କୁ କାଲିର ଭିଡ଼ିଓ ଦେବି। ତ ସଦାସର୍ବଦା ମୋ ଚ୍ୟାନେଲ୍ ଦେଖୁଛନ୍ତି, ଆମମାନଙ୍କୁ ଭଲ ପାଇବା ଦେଉଛନ୍ତି, ଏଇଟା ଆମ ପାଇଁ ବହୁତ ଗର୍ବ, ଉତ୍ସାହ। ତ ଏଇ ଭଲ ପାଇବା ଦିଅନ୍ତୁ, ଏମିତି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଏରିଆରେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁ। ତ ଦର୍ଶକମାନଙ୍କର କେବଳ ସପୋର୍ଟ, ଭଲ ପାଇବା ଆମକୁ ନିହାତି ଆବଶ୍ୟକ। ତ ମୁଁ ଆଗକୁ ଆଉ କିଛି ଦେଖେଇବି। ତ ବର୍ତ୍ତମାନ ଅପେକ୍ଷା ସହ ଦେଖନ୍ତୁ। ଦେଖନ୍ତୁ ଆମ ଚୁଚୁମା କମେଡ଼ି ଆମ୍ବ।
ଆଉ ବହୁତ ବହୁତ ଧନ୍ୟବାଦ। ଆମର ଏ ଯୋଉ ମଙ୍ଗଳବାର ବାର୍ଷିକ ଉତ୍ସବ ହେଉଛି, ଆମ ଗାଁର ପ୍ରତ୍ୟେକ ଲୋକ 2 ମାସ 3 ମାସ ଯାଇକି ବାର୍ଷିକ ଉତ୍ସବ କୋଉଦିନ ହବ ତାକୁ ଅନେକ କହୁଛନ୍ତି। ଆମ ଯେ ମଠ ସାହିର ଗୋଟେ ବଜରଙ୍ଗବଲି ପିଲାମାନେ ଗୋଟେ ଦଳ କରିଛନ୍ତି, ବଜରଙ୍ଗବଲି ଦଳ, ତାଙ୍କମାନଙ୍କର ସହଯୋଗ, ଗର୍ଭଣୀପଡ଼ା ଗ୍ରାମବାସୀଙ୍କ ସହଯୋଗ, ଏହା ସଦାବେଳେ ଏହିପରି ରହୁ। ଆମେ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ, ବଜରଙ୍ଗବଲିଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ଗର୍ଭଣୀପଡ଼ା ଗ୍ରାମବାସୀଙ୍କର ସମସ୍ତଙ୍କର ଏ ମଙ୍ଗଳବାର ସମସ୍ତଙ୍କ ପରିବାରର ମଙ୍ଗଳମୟ କରନ୍ତୁ। ମୁଁ ଏତିକି କହି ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ।
ପାହିଲା ରଜନୀ ଉଠ ରଘୁମଣି, ଉଦୟ ଦିନ ପାହିଲା ରଜନୀ ଉଠ ରଘୁମଣି, ଉଦୟ ଦିନ। ଶମ୍ଭୁଆରେ ତମ୍ବୁ ବାଜି ଉଠିଲାଣି, ଶମ୍ଭୁଆରେ ତମ୍ବୁ ବାଜି ଡାକନ୍ତି କୌଶଲ୍ୟା ରଘୁମଣି।